ଭଜନ ଅନ୍ତାକ୍ଷରୀ।
ଏବେ ଆମର ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟରେ ମୁଁ ଶବ୍ଦ ଦେବି ନାହିଁ, କିନ୍ତୁ କବିଙ୍କର ନାଁ କହିବି, ଗୀତିକାରଙ୍କ ନାଁ କହିବି, ତାଙ୍କ ଗୀତ ଆପଣମାନେ ଗାଇବେ। ପ୍ରଥମ କବି ପଞ୍ଚମ ପାଇଁ ଅଲେଖ ଚନ୍ଦ୍ର ବିଶ୍ୱାଳ।
ଆଲୋକ ଭାଇ, ପ୍ରଥମେ ନିଶି ବାବାଙ୍କୁ ପଚାରିବା।
ଆଚ୍ଛା।
ନିଶିପ୍ରଭା।
ଆଜ୍ଞା।
ସୁଯୋଗ ଗୋଟିଏ ମିଳିଛି।
ଆଜ୍ଞା।
ୟାର ସଦ୍ବ୍ୟବହାର କରିବ। ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କର କିଛି ଗୀତ ମନେ ପଡୁଛି?
ଜାବୁଡ଼ି ଧରିବି କାଳି ପାଦକୁ ତୋର ରେ, କଡ଼ା ଠାକୁର, କଡ଼ା ଠାକୁର, ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ, କଡ଼ା ଠାକୁର, କଡ଼ା ଠାକୁର।
ସୁଯୋଗର ସଦ୍ବ୍ୟବହାର କରିଛ, ଏବେ ସ୍ୱସ୍ଥାନକୁ ଫେରି ଆସ।
ଆଜ୍ଞା।
ଏବେ ନିଶିପ୍ରଭା ଫେରି ଆସିଲେ ବର୍ତ୍ତମାନ ତାଙ୍କ ସ୍ୱସ୍ଥାନକୁ। ବର୍ତ୍ତମାନ ପାରମ୍ପରିକ ଦଳ ପାଇଁ କବିଙ୍କ ନାଁ କହିବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା, ମୁଁ ଗାଇବି ସାର୍।
ଅଛି ତ?
ଅଛି, ମୁଁ ଗାଇବି ସାର୍।
ଆଉ କାହା କର ଧରିବି, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି, ଆଉ କାହା କର ଧରିବି, ଆଉ କାହା କର ଧରିବି।
ଅପୂର୍ବ ଅପୂର୍ବ ରଚନା। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ କହିଥିଲେ, କହେ ଉପେନ୍ଦ୍ର ଭଞ୍ଜ ଟେକି ବେନି ବାହାକୁ, ରବି ତଳେ କବି ବୋଲି ନଗଣେ ମୁଁ କାହାକୁ। କିନ୍ତୁ ତାପରେ ସେ ଲେଖିଛନ୍ତି, ଜୟଦେବ ଦୀନକୃଷ୍ଣ ଚରଣେ ମୋ ଶରଣ, ଜୟଦେବ ଦୀନକୃଷ୍ଣ ଚରଣେ ମୋ ଶରଣ, ଆନ କବିମାନଙ୍କର ମୁଣ୍ଡେ ବାମ ଚରଣ। ଏଭଳି କନଫିଡେନ୍ସ ସହିତ କହିଥିବା କବି କେବଳ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ।
ଆଜ୍ଞା।
ଏବେ ସମସାମୟିକ
ଆଜ୍ଞା।
ଗୀତିକାର ରାଧାନାଥ ଦାସଙ୍କର ଗୀତ କ'ଣ ଗାଇବେ?
ରାଧାନାଥ ଦାସ।
ମନେ ଅଛି?
ବହୁତ ପପୁଲାର ଗୀତ ତାଙ୍କର ଅଛି, ଅନେକ ପପୁଲାର ଗୀତ ଅଛି।
ଆଲୋକ ଭାଇ, ମନେ ପଡୁଛି?
ନିଶି, ତମ ପାଖରେ କିଛି ଅଛି? ମନେ ପଡୁଛି କିଛି?
ନାଇଁ।
ନା ମନେ ପଡୁଛି ଭୁଲି ଯାଉଛ?
ମୋର
ନା, ମୋର ଜମା ମନେ ହିଁ ପଡୁନି।
ମନେ ବି ପଡୁନି, ଭୁଲ Very good.
ଭୁଲି ବି ନାହିଁ।
ବର୍ତ୍ତମାନ ସାଙ୍ଗ ହେଇ ପାତାଳି।
କଣ, ମୁଁ ଏବେ ଆସିଲି ପାତାଳିରୁ, ପୁଣି ଯିବି ପାତାଳି କି?
ଗାଇଥିଲେ ଯାଇନଥାନ୍ତ।
ଆଉ ଗୋଟେ ସହଜିଆ କଣ ଦେଇଥିଲେ ହେଇନଥାନ୍ତା?
ନାଇଁ, ସହଜିଆ ଯାହା ଯାହା ଦିଆ ହେଇଯାଇଛି, ଆଉ କିଛି ପରିବର୍ତ୍ତନ ହବାର କିଛି ଚାନ୍ସ ନାହିଁ।
ଚାଲ।
ଆସ, ପାତାଳି।
ତାକୁ ସୁଟ୍ କରୁନି, ଏ ଜାଗାଟା ସୁଟ୍ କଲାନି, ପୁଣି ପାତାଳି।
ଚାଲ।
ହଉ ଚାଲ, ତମକୁ ଏବେ ସେଇ ପାତାଳି ସୁଟ୍ କରିବ, ଚାଲ।
ପୁରା ଖାଲି।
ତିନି ଜଣ ଯାକ ଗଲେ।
ଦିଲ୍ଲୀରୁ ଦୌଲତାବାଦ, ପୁଣି ଦୌଲତାବାଦରୁ କେତେବେଳେ ଦିଲ୍ଲୀ ଆସିବ ସେ ସୁଯୋଗକୁ ଅପେକ୍ଷା କରିଥାଅ। ଆଚ୍ଛା, ବର୍ତ୍ତମାନ ନିଶିର ଟ୍ୟାଗ ଲାଇନ୍ ପଢିବେ ଆଲୋକ କୁଣ୍ଡୁ।
ପାତାଳି ବିଜେତା, ଠିକ ଅଛି।
ନାଇଁ ମ, ପୁରା ଭୁସ୍ ପଣ୍ଡିତ।
ଭୁସ୍ ପଣ୍ଡିତ। ପ୍ରଭୁ ପ୍ରସାଦ ନନ୍ଦଙ୍କର ନିଶି ପଢିଦିଅ।
ପୁଣି ମୁଁ।
ପୁଣି ମୁଁ ଆସିଛି ଆଉ ପାତାଳି ଆସିଛି ପୁଣି ଆଉ।
ବର୍ତ୍ତମାନ ଅସୁବିଧା ହେଇଗଲା ଗୋଟେ।
ଆମ ଆଗଟା ଖାଲି ପଡୁଛି।
ଇଏ ତ ଖାଲି ଖାଲି ପଡ଼ିଗଲା ପଞ୍ଚମ ଚେୟାର ତାହେଲେ ଏହାର ସମାଧାନ ହେଉଛି, ରାଧାନାଥ ଦାସଙ୍କର କିଛି ଗୀତ ମୁଁ କହିବି, ତା ଭିତରୁ ଯଦି କେହି ଗାଇପାରିବ, ମନେ ପଡ଼ିବ ସ୍ୱର, ତାହେଲେ ଆସିବ ଏଠି।
ହେଇଗଲା ସାର୍, ଆମେ କଣ କରିବୁ ସାର୍ ଏବେ?
ଆଜ୍ଞା।
ଗୀତିକାର ରାଧାନାଥ ଦାସଙ୍କର କିଛି ଗୀତ ମୁଁ ମନେ ପକାଉଛି। ଭଲା କାଳିଆ କଲାରେ ମନ୍ତର।
ଅଛି?
ନାହିଁ।
କାଳିଆ ସାଆନ୍ତେ ହୋ।
ହଁ, କାଳିଆ ସାଆନ୍ତେ ମୋ ପାଖରେ ଅଛି।
ମନେ ପଡିଛି?
କାଳିଆ ସାଆନ୍ତେ।
ହଁ।
ଆରମ୍ଭ କର।
ଆରେ ଏତେ ସହଜିଆ ଗୀତ ଆଉ ତ ଟୋଟାଲ ଜାଣିପାରିଲୁନି, ଏଠି ବସିଲ ଆଉ କଣ କରିବୁ?
ଆରମ୍ଭ କର।
କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି।
କାଳିଆ ସାଆନ୍ତେ ଗୁହାରି ଶୁଣିଲେ, ଏବେ ସ୍ୱସ୍ଥାନକୁ ଆସ ପିନୁ।
କିନ୍ତୁ ଏଠି ବସିଲେ ଭାରି ଟେନସନରେ ଯିବାକୁ ପଡୁଛି ସେଠିକି।
କାଇଁ?
ସେଠି ଯେତିକି ଆରାମସେ ଆମେ ଗାଇ ଦଉଛୁ, ଏଠୁ କେମିତି ଫେରିବୁ ଯୋଉ ଟେନସନ, ସେଇ ଟେନସନରେ ହଁ।
ସେଇଥିପାଇଁ ପା ପାତାଳି।
ହଉ, ଟେନସନକୁ ଏବେ ପେନସନ ଦିଅ, ସ୍ୱସ୍ଥାନକୁ ଫେର।
ସେଇଥିପାଇଁ ଜାଗା
ଯାହା ହଉ, ବର୍ତ୍ତମାନ ପ୍ରଭୁ ପ୍ରସାଦ ଫେରି ଆସିଛନ୍ତି ତାଙ୍କ ସ୍ୱସ୍ଥାନକୁ। ଜଣେ ପ୍ରତିଯୋଗୀ ରହିଲେ ମଧ୍ୟ
ଖେଳ ଚାଲିପାରିବ।
ଲିଗ୍ ମ୍ୟାଚ୍ରେ କିଛି ବାଧା ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ପାରମ୍ପରିକ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା।
ଅଛି, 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 ଅଛି ମୋ ପାଖରେ।
ତମେ ଜାଣିଛ ତ?
ହଁ, କବିସୂର୍ଯ୍ୟ। ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଲାଜେ ମୁଁ ଗଲିଟି ସଢ଼ି।
ବାহ, ସୁନ୍ଦର ପରିବେଷଣ। ବର୍ତ୍ତମାନ ପଞ୍ଚମ ଦଳ ସମସାମୟିକ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ। ଗୀତ କିଛି ଅଛି ମନେ ପଡୁଛି?
ମୋ ପାଖରେ ଅଛି, ମୋ ପାଖରେ ଅଛି।
ହଁ।
ଆଜ୍ଞା।
ନିଶିପ୍ରଭା, ସୁଯୋଗର ସଦ୍ବ୍ୟବହାର କରାଯାଉ।
ଦେଖ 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 ରେ ଦେଖ, ଦେଖ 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 ରେ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି। ଯେବେ ପହଣ୍ଡି କରି ସେ ପାହୁଣ୍ଡ ପକାଇ, ଆକାଶକୁ ଚାହେଁ ପାତାଳକୁ ଚାହେଁ, ମୋର ତ ଯାଏ ତ ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ସାବାସ ନିଶିପ୍ରଭା।
ଏବେ ଯାଇପାରିବି ତ?
ନିଶ୍ଚିତ।
ଆଜ୍ଞା।
ସନ୍ଦେହ ନାହିଁ, ଚାଲି ଆସ।
ଆଲୋକ ଭାଇ, ତମେ ଏକୁଟିଆ ପାତାଳିକି ଜଗିଥାଅ, ମୁଁ ଯାଉଛି।
ଏବେ ମଧ୍ୟମ ଦଳ ପାରମ୍ପରିକ ରଚନା ହେଇଯାଉ ଗୋପାଳ କୃଷ୍ଣଙ୍କର।
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି। ତମେ ଦି ଜଣ ଗାଇ ସାରିଲଣି। ହଁ।
ହଁ। ଠିକ।
ମୁଁ ଗାଇବି।
ଠିକ ଅଛି,
ସୃଷ୍ଟି ଗାଆନ୍ତୁ।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା, ଶ୍ୟାମକୁ ଜୁହାର। ଯେ କରୁ ଗୋ ସେ ପୀରତି, ଯେ କରୁ ଗୋ ସେ
ଦର୍ଶକ ବନ୍ଧୁ, କବି ଗୋପାଳ କୃଷ୍ଣଙ୍କୁ ଜୁହାର। କି ସୁନ୍ଦର ରଚନା, କାଳଜୟୀ ରଚନା ଏସବୁ। ଏବେ ପଞ୍ଚମ ଦଳ ସମସାମୟିକ ଗୀତ।
ସାର୍, ସାର୍, ଟିକେ।
ହଁ।
ଏମିତି ଗୋଟେ କବିଙ୍କ ନାଁ କୁହନ୍ତୁ, ଆମ ପାତାଳୀ ବିଜେତା ଯେମିତି ଏଠିକି ଆସିବେ।
ମୁଁ କେମିତି ଜାଣିଲି ସିଏ କୋଉ କବିଙ୍କ ଗୀତ
ଗୋଟେ ସହଜିଆ ଦେଖି ଦିଅନ୍ତୁ, ଆଉ ଜଣେ ବିଜେତା ଆମର ରହିଛନ୍ତି ସେଠି।
ବହୁତ କଷ୍ଟ ଏଠି। ବହୁତ କଷ୍ଟ।
ମଶା ମଶା କାମୁଡୁଛନ୍ତି କି?
ମଶା ନୁହଁ ଆଜ୍ଞା, ଓଡ଼ଶ, ଓଡ଼ଶ, ଓଡ଼ଶ।
ହଉ, ବର୍ତ୍ତମାନ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର କିଛି ଗୀତ ଜାଣିଛ? କବି ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳ।
ହଁ, ମନେ ପଡ଼ିଲା।
ପଡ଼ିଲା, ଗାଅ।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଆ ଲୋକୁଣ୍ଡୁ ଚାଲି ଆସ। ବର୍ତ୍ତମାନ ମଧ୍ୟମ ଦଳ ବନମାଳୀଙ୍କ ପାରମ୍ପରିକ ରଚନା ଗୋଟିଏ ହେଇଯାଉ।
ଅଛି, ଅଛି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ହଉ, ଠିକ ଅଛି।
ମୁଁ ଗାଉଛି।
ଗାଅ।
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ବାহ, ସୁନ୍ଦର, ଚମତ୍କାର ଲୟକାରୀରେ ଗାଇଲ ରୂପକ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ୍ ଏବଂ ତାଳର ରାଉଣ୍ଡ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।